ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିର ସ୍କୁଲ ବିଷୟରେ ଆଲୋଚନା କରିବା। ବିଷୟ ନାଁ ହେଉଛି ସ୍କୁଲ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଏଇଟା ହେଉଛି ଲେସନ୍ 2। ଏଠି ଦେଇଛି ସୋସିଆଲାଇଜେସନରେ ଦେଇଦେଲା କ'ଣ, ହୋମ୍ ଟାସ୍କ କରିଛ କି ନାହିଁ? ଯାନବାହନ ବିଷୟରେ କିଏ ୱାର୍ଡ଼ ଲେଖିଛ କୁହ। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାଇସାଇକେଲ ବିଷୟରେ, ଆଉ ସେଥିରେ କୁହାଯାଇଥିଲା ବାଇସାଇକେଲରେ ଯାହା ସବୁ ପାର୍ଟସ୍ ଅଛି ତା ବିଷୟରେ ଆପଣମାନଙ୍କୁ ଲେଖିବାକୁ ହେବ। ଆପଣମାନେ କେତେ ୱାର୍ଡ଼ ଲେଖିଲେ ଆଉ କେତେ ଶିଖିଲେ? In last class, how many words did we learn about bicycle? ଯାନବାହନ ବିଷୟରେ କିଏ ୱାର୍ଡ଼ ଲେଖିଛ କୁହ। ଶେଷ କ୍ଲାସ୍ରେ ଆମେ କେତେ ୱାର୍ଡ଼ ଶିଖିଲେ ବାଇସାଇକେଲ ବିଷୟରେ? Who can say? କିଏ କହିପାରିବ? These are English words or Odia words? ସେସବୁ ଇଂଲିଶ ୱାର୍ଡ଼ ଥିଲା କି ଓଡ଼ିଆ ୱାର୍ଡ଼ ଥିଲା? This means, ଏହା ମାନେ, you know so many English words about a bicycle. ତା ମାନେ ଆପଣମାନେ ବାଇସାଇକେଲ ବିଷୟରେ ବହୁତ ଗୁଡ଼ିଏ ୱାର୍ଡ଼ ଶିଖିଲେ। Look at the picture. ଛବିଟା ଦେଖ। What is the picture? ଛବିରେ କ'ଣ ଅଛି? ସାଙ୍ଗମାନେ, ଏଇ ଛବିଟିକୁ ଦେଖ। ଏ ଛବିଟି କାହାର ଛବି କହିଲେ? ଏ ଛବିଟି ହେଉଛି ଗୋଟେ ସ୍କୁଲର ଛବି, ଯାହା ବିଷୟରେ ଆମେ ପଢ଼ିବାକୁ ଯାଉଛେ। Yes, a school. Today we will see how many English words you know about a school. School ବିଷୟରେ ଆପଣମାନେ କେତେଟା ଇଂଲିଶ ୱାର୍ଡ଼ ଜାଣିଛନ୍ତି? Can you guess how many words? ଆପଣମାନେ ଅନୁମାନ କରି କହିପାରିବେ କି କ'ଣ କ'ଣ ଅଛି? When you think of a school, ଯେତେବେଳେ ତୁମେ ଗୋଟେ ସ୍କୁଲ ବିଷୟରେ ଚିନ୍ତା କର, which words come to your mind? କେଉଁ କେଉଁ ଶବ୍ଦ ତୁମ ମାଇଣ୍ଡକୁ ଆସେ? Storm your brain. ବୁଦ୍ଧି ଖଟାଇ କୁହ। ସାଙ୍ଗମାନେ, ଦେଖିଲେ ସ୍କୁଲ ବିଷୟରେ ଇଂଲିଶ ୱାର୍ଡ଼ କ'ଣ କ'ଣ ଆସୁଛି? ଦେଖନ୍ତୁ, ସେ ଲେଖିଦେଇଛି ସାର୍, ମ୍ୟାଡ଼ମ୍, ବ୍ଲାକବୋର୍ଡ଼, ଆଉ କ'ଣ ହେଇପାରିବ? Pen, pencil, duster, desk, bench, ଏମିତି ବହୁତ କିଛି। ଆମେ ଏବେ ଆଲୋଚନା କରିବା। Some of the words like to come are, କିଛି ୱାର୍ଡ଼ ଏମିତି ଅଛି ଯେଉଁ ଯାହା ସବୁ ହେଇପାରିବ ଏମିତି: କ୍ଲାସ୍ ମାନେ ଶ୍ରେଣୀଗୃହ, ଚେୟାର ମାନେ ଚୌକି, ଟେବୁଲ ମାନେ table, desk, bench, blackboard, chalk, duster, book, pen, pencil, headmaster, rubber, routine, map, globe, sir, madam, flag, gate, garden, mid day meal, tubewell, peon. ଇଏ ସବୁ ଇଂଲିଶ ୱାର୍ଡ଼ ସ୍କୁଲ ସହିତ ଜଡ଼ିତ। If they fail to give some, teacher provides them clues, as in the case of a bicycle. ଯଦି ପିଲାମାନେ ଆପଣମାନଙ୍କୁ ଲେଖିବାକୁ ହେବ, ଆପଣମାନଙ୍କୁ କହିବାକୁ ହେବ, ଆଉ ଏଠି ସାର୍ ୟାକୁ ବନେଇବେ, ଆପଣମାନଙ୍କୁ କହିବାକୁ ହେବ କ'ଣ କ'ଣ ହେଇପାରିବ ଇଂଲିଶ ୱାର୍ଡ଼ ସ୍କୁଲ ବିଷୟରେ। ଯଦି ଆପଣ କିଛି କହିବାରେ କହିପାରିଲେନି, ତାହେଲେ ସାର୍ ଆପଣଙ୍କୁ କିଛିଟା କ୍ଲୁ ଦେବେ, ମାନେ ସୂଚନା ଦେବେ, ତାପରେ ଆପଣ କହିପାରିବେ। How many words did you get? କେତେ ୱାର୍ଡ଼ ଆମେ ପାଇଲେ? Who can count them in English? ଯେମିତି ଲାଷ୍ଟ କ୍ଲାସ୍ରେ ବାଇସାଇକେଲ କ୍ଲାସ୍ରେ ଆମେ ଯେମିତି ଆଲୋଚନା କରିଥିଲେ, ଯେତେ ଶବ୍ଦ ଆମେ ପାଇଥିଲେ ତାକୁ କାଉଣ୍ଟ କରିଥିଲେ, ମାନେ ଗଣିଥିଲେ କେତେଟା ପାଇଥିଲେ। ୟାକୁ ବି ସେମିତି ଗଣିବା କେତେଟା ୱାର୍ଡ଼ ହେବ। ସାଙ୍ଗମାନେ, ଆପଣଙ୍କ ମାନଙ୍କ ପାଇଁ କାମ, ଇଏ ଯେଉଁ ୱାର୍ଡ଼ ଯେତକ ଅଛି ସବୁ ୟାକୁ 1 2 3 ଟାଇପ୍ରେ ଗଣନ୍ତୁ ଆଉ କାଉଣ୍ଟ କରି ରଖନ୍ତୁ କେତେଟା ଶବ୍ଦ ହେଲା।
Are these English or Odia words? ଏସବୁ ୱାର୍ଡ଼ ଯେତକ ଆପଣ ଗଣିଲେ ସବୁ ଇଂରାଜୀ କି ଓଡ଼ିଆ ଶବ୍ଦ? ଆପଣମାନେ କହିବେ। These are all English words. ସେସବୁ ଇଂଲିଶ ଶବ୍ଦ। That means you already know English. ତା ମାନେ ଆପଣମାନେ ଇଂଲିଶ ଜାଣିଗଲେଣି। Who can add these words with words on a bicycle? Who can add these words with words on a bicycle? What is the total number? ଏହାର ସଂଖ୍ୟା କେତେ ହେଲା? ଯେଉଁ ୱାର୍ଡ଼ ସବୁ ଅଛି ତାର ସଂଖ୍ୟା କେତେ ହେଲା? ସାଙ୍ଗମାନେ କହିଲେ ଦେଖି। What about your school? ତୁମ ସ୍କୁଲ ବିଷୟରେ କୁହ। What is the name of your school? ତୁମ ସ୍କୁଲର ନାମ କ'ଣ? How many teachers are there in your school? ତୁମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? What is the name of your headmaster? ତୁମ ହେଡ଼ମାଷ୍ଟରଙ୍କ ନାମ କ'ଣ? How many students are there in your school? ତୁମ ସ୍କୁଲରେ କେତେ ଜଣ ଛାତ୍ର ପଢ଼ନ୍ତି? Do you like your school? ତୁମେ ତୁମ ସ୍କୁଲକୁ ପସନ୍ଦ କର? ତ ସାଙ୍ଗମାନେ, ଇଏ ଥିଲା ସ୍କୁଲ ବିଷୟରେ ଆମେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ୟାର ପ୍ରଶ୍ନ ଉତ୍ତର। ସାଙ୍ଗମାନେ ଭଲସେ ପଢ଼ାପଢ଼ି କରନ୍ତୁ ଆଉ ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ ବନେଇବା। ଧନ୍ୟବାଦ।